ସାଙ୍ଗମାନେ, ଫାଇନାଲି ହଳଦିଆ ଡ୍ୟାମ୍ ପହଞ୍ଚିଗଲେ। ଦେଖିପାରୁଛ ତ, ସ୍କୁଲରେ ଆକ୍ଚୁଆଲି ନ ପାଠ ପଢ଼ିଲେ ଏମିତି ବଡ଼ ବଡ଼ ଲେଖିତେ ହୁଏ, HAL।
ଏଇଟା ହଳଦିଆ ମନ୍ଦିର। ହଳଦିଆ ମନ୍ଦିର ବର୍ଷକୁ ଥରେ ପୂଜା ହୁଏ।
ଚଟାଣିଟା ଥିଲା, ଚଟାଣି ଉପରେ ଦେଇ ଗାଡ଼ି ପାର ହେଉଥିଲା, ଏପଟକୁ ସେପଟ ଯାଉଥିଲା। 2010 ପାଖାପାଖି ବୋଧେ ଏଇ ଡ୍ୟାମ୍ କାମ ଆରମ୍ଭ ହେଲା। ଦେଖୁଛନ୍ତି ନା କେତେ କେତେ ପାଣି? ଟିକେ ଦେଖିକି, ଏଇ ପଥର ଫଥର ସବୁ ସେ ହଲୁଥାଏ ନା ଏମିତି, ଟିକେ ବସିକି ଦେଖିକି। ହଁ, ସାନ ବେଳେ ମା କହିଥିଲା, କହିଲେ
ଏଇଟା କୁଚେଇ ଷ୍ଟେସନ। ଝକାସ ମୟୂରଭଞ୍ଜ।
ହାଇ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ଜାଗାକୁ ବୁଲତେ ଯାଉଛି, ଆପଣମାନେ ବି ଚାଲନ୍ତୁ। ଆଉ ରହିଲା କେକୁ ଯାଉଛେ ଜଣେଇବି। ହଁ, ମୋ ଭିଡ଼ିଓ ଯଦି ସତରେ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚାଲ ଏଇନା ବୁଲତେ ଯିବା।
ଚଲୋ କୁଚେଇ ମା କାଳୀ ମନ୍ଦିର। କୁଚେଇ ଗଲାବେଳେ ରାସ୍ତା କଡ଼ରେ ମନ୍ଦିରଟା ଅଛି। ମାଆଙ୍କୁ ଟିକେ ଦର୍ଶନ କରିଦିଏ। ଯେତେବେଳେ ଗଲେ ମୁଁ ଏଠି ଜୁହାର ହୁଏ। ମା ମୋ କଥା ବହୁତ ଶୁଣନ୍ତି। ମା ଆକ୍ଚୁଆଲି ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଯେତେବେଳେ ମାଆଙ୍କୁ ଯାହା ସଚ୍ଚା ମନ ସେ ଡାକେ, ମା ଶୁଣନ୍ତି। ଆଉ ଏଇଠି ଯେତେବେଳେ ଶ୍ୱଶୁର ଘରକୁ ଯାଏ କି କୁଆଡ଼େ ଯାଏ, ମୋ ଶ୍ୱଶୁର ଘର ତ କୁଳିଅଣା ଆଡ଼େ ନା, ଯେତେବେଳେ ଯାଏ ସେତେବେଳେ ଏଇଠି ମୁଁ ଜୁହାର ହେଇକି ଯାଏ ଆଉ ମା ମୋ କଥା ଶୁଣନ୍ତି। ଆଉ ଚଲ, ଯେତେବେଳେ ରାସ୍ତା ଅଭିମୁଖେ ଯିବା। ଆଉ ଆମେ ଗଲାବେଳକୁ ରାସ୍ତାରେ ପୁରା ଏନ୍ଜୟ କରି କରି ଯାଉ ତ ଜାଣିଛ, ପୁରା ଜିନ୍ଦଗି ଏକ ସଫର ସୁହାନା। ଟିକେ ପେଟ ପୂଜା ବି କରିଦେବା। ଆଉ ପେଟ ପୂଜାରେ ଆମେ ପୁରା ସାଧାରେ ମଗେଇଛେ ମିକ୍ସ ଭେଜିଟେବୁଲ୍ ତରକାରୀ ଆଉ ନାନ୍। ଆଉ ଟିକେ ଟେଷ୍ଟ ବି କରିଦେବା। Yummy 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 yummy. ହଉ, ଏ ଖାଇଦେବା ଆଉ।
ପଇସା ଦେଖାଉଛ କି ପୁଲା ଦେଖାଉଛ, ଆମେ ଜାଣିବା କେମିତି?
ଚାଲ, ଆଉ ଗୋଟେ ଜାଗାରେ ସାରବା। ଗୋ ହଳଦିଆ ଡ୍ୟାମ୍, ଚଲୋ।
କେମିତି ଲାଗିଲା? ଭଲ ଲାଗିଲା ତ? ଆଉ
ବାସ୍।
ହଉ, ଏଇଟା କୁଚେଇ ଛକ। କୁଚେଇ ଛକରୁ ଡାହାଣ ଆଡ଼କୁ ଯାଇତେ ହେବ। ଏଇଠୁ ହେଉଛି 8 କିଲୋମିଟର ହେଉଛି ଆମର ହଳଦିଆ ଡ୍ୟାମ୍। ଆଉ ଏପଟେ ଯିବା ଆମେ, ଡାହାଣଟରେ ବଙ୍କେଇବା। ଆଉ ଡାହାଣ ଆଡ଼େ ଗଲେ ପୁରା ହଁ ଆମର ଡୁମୁଡିହା ଦେଇକି ଯେ ଡୁମୁଡିହା ଯେ ରାସ୍ତାଟା ଯାଉଛି, ବାଁ ପଟରେ ଯେ ଡୁମୁଡିହା କେନାଲ କଡ଼ରେ କଡ଼ରେ ପୁରା ଆମେ ଯିବା। ଆଉ ଏଇଟା ଦେଖ, ସେ ସ୍କୁଲଟା ଅଛି। ଆଉ ଏଇ ତ କେନାଲ କଡ଼ରେ, କେନାଲ ଛାଡ଼ିବେନି, ସବୁ ଛାଡ଼ିବେ, କେନାଲ ଛାଡ଼ିବେନି। କେନାଲ ଛାଡ଼ିଦେଲେ ହଳଦିଆ ଡ୍ୟାମ୍ ଭୁଲିଯିବେ। ଆକ୍ଚୁଆଲି ହଳଦିଆ ଡ୍ୟାମ୍ଟା ହେଉଛି ଆପଣ ସୁବର୍ଣ୍ଣରେଖା ପ୍ରୋଜେକ୍ଟର ଗୋଟେ ପାର୍ଟ, ମାନେ ମୟୂରଭଞ୍ଜର ଗୋଟେ ମାନେ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ଜିନିଷଟା ଏଟା ହେଲା। ଆମ ଚାଷୀ ଭାଇମାନେ ବହୁତ ଖୁସି ହୁଅନ୍ତି। ଦେଖ, ହଳଦିଆ ଡ୍ୟାମ୍ ଏଟା ପୁରା ଲେଖା ହେଇଛି HALADIA DAM, Haldia dam. ଦେଖୁଛ, ପଛଆଡ଼େ ପୁରା କ୍ଲିୟର ଅଛି। ଏଇଟା ମା ହଳଦୀ ମାଙ୍କ ମନ୍ଦିର। ଆଉ ହଳଦିଆ ଡ୍ୟାମ୍ ଆସିଲେ ଆଗ ହଳଦୀ ମାଙ୍କ ମନ୍ଦିର ପଡ଼େ। ଏଠି ବର୍ଷକୁ ଥରେ ବହୁତ ବଡ଼ ମେଳା ହୁଏ, କୀର୍ତ୍ତନ ହୁଏ ଆଉ ବହୁତ ଲୋକ ଆସନ୍ତି ହଳଦୀ। ସେ ସମୟରେ ଆଉ ଥରେ ଆସି ଭିଡ଼ିଓ ବନେଇବି। ଏଇଟା ହଳଦିଆ ଡ୍ୟାମ୍। ଆଉ ହଳଦିଆ ଡ୍ୟାମ୍ ପାଣିଟା ହେଉଛି ବାରିପଦାର ଗୋଟେ ଲାଇଫ୍ ଲାଇନ୍ କହିଲେ କମତି ହେବନି। ଆଉ ଚାଷୀମାନେ ବହୁତ ଲାଭ ପାଉଛନ୍ତି। ଆପଣମାନେ ସିନା ଭାବୁଛନ୍ତି ଯେ ଆମେ ଏଇଟା ପିକନିକ୍ ସ୍ପଟ୍ସ ବୁଲିବାକୁ ଆସୁଛେ। ହଁ, ବାରିପଦାରେ, ମୟୂରଭଞ୍ଜରେ ପିକନିକ୍ ସ୍ପଟ୍ ବହୁତ, କିନ୍ତୁ ଏଇଟା ହେଉଛି ଆପଣଙ୍କ ପିକନିକ୍ ସାଙ୍ଗରେ ଆମର କୃଷିମାନଙ୍କୁ ବହୁତ ସାହାଯ୍ୟ ଦେଉଛି। ହଉ ଦେଖ, ଏଇଟା ହଳଦିଆ ଡ୍ୟାମ୍ରେ ଏ ପାଣି ଫାଣି ସବୁ ଶୁଖିଯାଇଛି, କିଛି ନାହିଁ। ଆମ ପାଣି ଖରାଦିନେ ପୁରା ଶୁଖିଯାଏ। ଆଇବା ଏକାଥରେ ବର୍ଷା ଦିନ ଖଳ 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 ଖଳ। ଏଇଟା ହେଉଛି ହଳଦିଆ ଡ୍ୟାମ୍ର ପଛଟା। ଏ ଲୋକ ସବୁ ଆସନ୍ତି, ପ୍ରି ୱେଡ଼ିଂ ସୁଟିଂ କରନ୍ତି, ଇଏ କରନ୍ତି। ସୁନ୍ଦର ଲୋକଙ୍କର ସେ ଯେଉଁ ବୋଟ୍ ଫୋଟ୍ ଅଛି, ପ୍ଲାଷ୍ଟିକ୍ ବୋଟ୍ ସବୁ କିଣିଛନ୍ତି, ଟ୍ୟୁବ୍ ଫ୍ୟୁବ୍ ପକେଇକି ବୁଲୁଛନ୍ତି। ଆମର ତ କିଛି ନାହିଁ, ଆମେ ଖାଲି ବୁଲତେ ଆସିଥିଲେ। ଆଉ ଦିନେ କେତେବେଳେ ସେ ସେଟିଂ ହେଇକି କାହା ସହିତ ବୁଲିବା ଆଉ ଚିକେନ୍ ଆଣିକି ରୋଷେଇ କରି ଖାଇଦେବା। ଆଉ ଝାକାସ ମୟୂରଭଞ୍ଜ। ହଉ, ଆଉ ରହିଲା, ଆମେ ଫେର ଆଉଥରେ ହଳଦିଆ ଡ୍ୟାମ୍ର ସେ ରାସ୍ତା ଉପରେ ଯାଉଛେ। ଦେଖ, ଆଉ ଯାଉଛେ ତ ଆଉ।
ଫାଇନାଲି ହଳଦିଆ ବନ୍ଧ ପହଞ୍ଚିଗଲେ ହେଲା। ଦେଖୁଛନ୍ତି ନା କେତେ କେତେ ପାଣି? ଟିକେ ଦେଖିକି, ଏଇ ପଥର ଫଥର ସବୁ ସେ ହଲୁଥାଏ ନା ଏମିତି, ଟିକେ ବସିକି ଦେଖିକି। ହଁ, ସାନ ବେଳେ ମା କହିଥିଲା, କହିଲେ ଯେତେବେଳେ ପାଣି ପାଖକୁ ଯିବୁ, ସେତେବେଳେ ଟିକେ ପାଣି ପାଖରେ ଏମିତି କରିକି ଏମିତି କରି ଛିଞ୍ଚି ହବୁ ହେଲା। ଓ କି ଥଣ୍ଡାରେ ପାଣି! ଓ ଫାଇନାଲି ପାଣିଟା ବହୁତ ଥଣ୍ଡା। ଆମେ ତ ଗାଧଉ କି ନା ନାଇଁ ଜାଣେନି, ପଟୁଆ ଲୋକ ଟାଉନରେ ମଗେ ପାଣିରେ ଗାଧଉ ହେଲା। ସେ ଗାଧେଇବା ସାଙ୍ଗରେ ନ ଗାଧେଇବା ସାଙ୍ଗରେ ସମାନ। ମାନେ ଯଦି ସାୱାର ବନ୍ଦ କରିଦିଆଯାଏ, ତାହେଲେ ବାଲ୍ଟିରେ ଢାଳାଯାଏ, ବାଲ୍ଟିଏ ପାଣି ହବ। ତ ସେଥିପାଇଁ ଦେଖ କେତେ ପାଣି। ଏତିକି ପାଣିରେ ଗାଧେଇବାଟା ବହୁତ କଷ୍ଟକର। ଆମେ ଟାଉନିଆ ଲୋକ ପହଁରା ଶିଖିନେ, ଓମ୍ ଯଥା ଗଙ୍ଗା ଗଙ୍ଗା କରି ଜୁହାର ମାରିଦେବା, ହେଇଗଲା ଗାଧୁଆ। ଆମ ହଳଦିଆ ଡ୍ୟାମ୍ କେମିତି ଲାଗିଲା ଭିଡ଼ିଓରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଏଇଟା ଦେଖୁଛ, ହଳଦିଆ ଡ୍ୟାମ୍ର ପାଣି କେତେ ସୁନ୍ଦର, ପୁରା ଖତରନାକ ଲାଗୁଛି ନା? ପୁରା ଆମ ମୟୂରଭଞ୍ଜ ଝାକାସ ଝାକାସ ଜିନିଷ ଅଛି, ତା ଭିତରେ ହଳଦିଆ ଡ୍ୟାମ୍ ଗୋଟେ ଥିଲା। ଆଉ ଏଇ ଯେ ବୁଦ୍ଧଦେବଙ୍କ ମୂର୍ତ୍ତିଟା ଅଛି, ପାଣି ଟିକେ ବଢ଼ିଯାଇଛି, ସେଠିକୁ ଯାଇ ହେବନି। ଆଉ ମାନେ ଏଠି ହେଉଛି ଗୋଟେ ବଗ ଇଏଟା ଥିଲା, ମାନେ ଚିଲଟା ଥିଲା, ଇଗଲଟା, ବଗଟା। ବଗଟା ନି ବାବୁ ଶହୀଦ ହେଇଯାଇଛି, ମରିଯାଇଛି, ସେଠି ଶୋଇଯାଇଛି। ଏଇପଟେ ଦେଖ, ପୁରା ପୁରୀ ରକମ ଦେଖାଯାଏ। ପୁରୀ ମାନେ ପୁରୀରୁ ଏଣ୍ଟ୍ରି କରିବ ଯେ ସମୁଦ୍ର ଆଡ଼କୁ ଯେ ଦେଖାଯାଏ। ଯଦି ଯାଇଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟ ବକ୍ସରେ ନିହାତି ଲେଖିବେ, ପୁରା ପୁରୀ ରକମ ଦେଖାଯାଉଛି ନା ନାହିଁ, ପୁରୀ ସି ବିଚ୍ ରକମ ଦେଖାଯାଉଛି ନା ନାହିଁ। ମାନେ ତୁମର ଦେଖ କେତେ ଏଇ ଯେଉଁ ଏପଟେ ବଗଟା ଥିଲା, ଆଉ ସେଠି ଆଗରେ ଅଛି ବୁଦ୍ଧଦେବଟା। ଏପଟେ ବି ଯାଇହେବ ଆରାମସେ। ହଉ, ଫାଇନାଲି ଆମେ ଟିକେ ଭୋକ ଲାଗିଲାଣି, ଖାଇଦେବା ପୁରା। ମୁଁ ଆକ୍ଚୁଆଲି ସେଥିପାଇଁ ମିଠା ଫିଠା ନେଇକି ତ ଆସିଥିଲି, ଜାଣିଛନ୍ତି। ଆଉ ଟିକେ ଖାଇଦେବା।
ମିଠା ହଳଦିଆ ଡ୍ୟାମରେ ଖାଉଛି।
ଦେଖିକି ଲୋଭ ସମ୍ଭାଳିବୁନି, ଖାଇଦିଅ।
ଚକୋଲେଟ ବହୁତ ଟେଷ୍ଟି ଲାଗୁଛି। କଣ ଜାଣିଛ, ହଳଦିଆ ଡ୍ୟାମରେ ଖାଉଛି। ସାଙ୍ଗମାନେ, ଦେଖୁଛନ୍ତି ତ ହଳଦିଆ ଡ୍ୟାମ୍। ଆଉ ଏମିତି ହଳଦିଆ ଡ୍ୟାମ୍ ଆଗରୁ ନଥିଲା। ଏଇଟା ହଉଛି କେମିତି ନା ଗୋଟେ ଚଟାଣିଟା ଥିଲା, ଚଟାଣି ଉପରେ ଦେଇ ଗାଡି ପାର ହଉଥିଲା, ଏପଟକୁ ସେପଟ ଯାଉଥିଲା। 2010 ପାଖାପାଖି ବୋଧେ ଏଇ ଡ୍ୟାମ୍ କାମ ଆରମ୍ଭ ହେଲା। I think 2023ରେ ସରିଗଲା। ଏବେ ବି କାମ ସରିଯାଇଛି। ବର୍ଷା ଦିନେ ପାଣି ଆସେ, ପାଣି ଆସିକି ଏମିତି ଉପର ଆଡୁ ପଡେ ତଳ ଆଡେ ଯାଇକି। ସେପଟେ ଗାଁ ଗୁଡା ଅଛି, ସେଟା ବି ତ ଭିଡିଓ ଦେଖିଛନ୍ତି। ଚାଲନ୍ତୁ ପଳେଇବା।
ଆକ୍ଚୁଆଲି ଆମେ ତ ବୁଲି ସାରିଲେ। ବୁଲି ସାରିଲା ପରେ ଟିକେ କୁଚେଇ ଆଡ଼େ ଯାଉଥିଲେ, ବାଇଗଣବାଡ଼ିଆ ଷ୍ଟେସନ ବୋଲି ଭାବିକି ପଶିଗଲେ। ଦେଖିଲା ବେଳକୁ କୁଚେଇ ଷ୍ଟେସନ ଲେଖା ହେଇଛି। ଆପଣମାନେ ଜାଣିଛନ୍ତି କି ବାଇଗଣବାଡ଼ିଆ ଷ୍ଟେସନରେ କୁଚେଇ ଷ୍ଟେସନ ଲେଖା ହେଇଥିବା? ଦେଖିଛନ୍ତି କେବେ ଏଇ ଷ୍ଟେସନକୁ ଉପରେ ଓହ୍ଲେଇକି? ଆଜି ଆମେ ଆସିଲେ, ହଠାତ୍ ଦେଖିଲେ ବାଇଗଣବାଡ଼ିଆ ଷ୍ଟେସନରେ ଲେଖା ହେଇଛି କୁଚେଇ ଷ୍ଟେସନ। ହଉ, ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହିଲି, ଲଭ୍ you all friend.